କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ କୃଷ୍ଣପୁର ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ୧୦ ବଖରାରୁ ଅଧିକ ଘର। ତା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣପୁର ସାହିର ଦୁର୍ଲଭ ବିଶ୍ୱାଳଙ୍କ ପରିବାର ସମସ୍ତେ ଖାଇସାରି ଶୋଇବା ପରେ ତାଙ୍କ ଘରୁ ପ୍ରଥମେ ନିଆଁ ଲାଗିଯାଇଥିଲା। ଆଉ ଗାଁରେ ଦଣ୍ଡ କରୁଥିବା ଯୁବକମାନେ ପ୍ରଥମେ ଏହି ନିଆଁକୁ ଦେଖି ସମସ୍ତଙ୍କୁ ଉଠାଇଥିଲେ। ଆଉ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଦେଖୁ ଦେଖୁ ପାଖରେ ଥିବା ପ୍ରମୋଦ ବିଶ୍ୱାଳ, ସଞ୍ଜୟ ବିଶ୍ୱାଳ ଓ ବିଜୟ ବିଶ୍ୱାଳ ସମସ୍ତଙ୍କ ଘର ପୋଡ଼ିଯାଇଥିଲା। ନିଆଁର ପ୍ରକୋପରୁ ନିଜ ଜୀବନ ବଞ୍ଚାଇବାକୁ ଯାଇ ସମସ୍ତେ ଘରୁ ବାହାରକୁ ପଳାଇ ଆସିଥିଲେ। କିନ୍ତୁ ନିଆଁରେ ଧାନ, ଚାଉଳ, ଘରର ବିଭିନ୍ନ ସାମଗ୍ରୀ, ଘର ତିଆରି କରିବା ପାଇଁ ଥିବା ପଟା, ରୋଷେଇ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ।
କାଲି ରାତି 11ଟାରେ ନିଆଁ ଲାଗିଲା। ଆମେ ଘରେ ଶୋଇଥିଲୁ। ଆସିକିନି ଆମକୁ ଲୋକ ଡାକିଲେ। ଡାକିଲା ପରେ ଉଠିଲା ପରେ ଘର ଘୁତୁ ଘୁତୁ ନିଆଁ ଜାଳୁଛି ଲାଗୁଛି। କିଛି ଜିନିଷ ବାହାର କରି ଆଣିଲୁନି, ଜୀବନ ଆକୁଳରେ ପଦାକୁ ପଳେଇ ଆସିଲୁ। ଗାଈ ଗୋରୁ ଦୁଇଟାକୁ ଫିଟେଇ ଦେଲୁ, ପଳେଇ ଆସିଲେ। ବାହାରେ ଏମିତି ଗଛ ମୂଳେ ଛିଡ଼ା ହେଇଛୁ। ଆଉ ଦମକଳକୁ ଫୋନ୍ କଲା ବେଳକୁ ତା ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଜଳିକିନି ପାଉଁଶ ହେଇଯାଇଛି। ଏବେ ଏମିତି ଗଛ ମୂଳେ ଅଛୁ, ବସିଛୁ ଆଉ।
କାଲି ରାତି 11ଟା, 11:30 ବେଳକୁ ରାତିରେ ନିଆଁ ଲାଗିଲା। ଦଣ୍ଡୁଆ ପିଲା ଆସି, ଆମେ ତ ଶୋଇଛୁ ଘର ଭିତରେ, ଦଣ୍ଡୁଆ ପିଲା ଆସିକି ଆମକୁ ଉଠେଇଲେ। ଉଠିବା ପରେ ଆମେ ଜାଣିଲୁ ଯେ ଘରେ ନିଆଁ ଲାଗୁଛି। ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଫୋନ୍ କଲୁ। ଦମକଳ ବାହିନୀ ଆସିଲା ପରେ କୌଣସି ଆୟତ୍ତ କରିପାରିଲାନି। ଆମେ ଜୀବନ ବିକଳରେ ଘରୁ ପଳେଇ ଆସିଲୁ। ଘରୁ ପଳେଇ ଆସିଲା ପରେ ଆମ ଧାନ ସମ୍ପତ୍ତି, ଚାଉଳ, ଧାନ, ଲୁଗା ପତ୍ର, ବସ୍ତ୍ର ସବୁ ଜିନିଷ ପୋଡ଼ିଗଲା। ନିଜ ଜୀବନ ବଞ୍ଚାଇବା ପାଇଁ ପଦାକୁ ପଳେଇ ଆସିଲୁ। ସରକାର ସହାୟତା ଯାହା ଯଦି ମିଳିବ, ଆମେ ପଦାରେ ଅବିକା ଅଛୁ ଆଉ।
କାଲି ରାତି 10ଟା 11ଟା ବେଳକୁ ନିଆଁ ଲାଗିଲା। ନିଆଁ ଲାଗିଲା ଯେମିତି ଆମେ ଉଠିଲୁ, କିଛି ଘରୁ ବାହାର କରିକି ଜିନିଷପତ୍ର କିଛି ଆଣିପାରିଲୁନି। ଆମେ ଜୀବନ ଆକୁଳରେ ଘରୁ ପଳେଇ ଆସିଲୁ। ନିଆଁ ନିଭେଇ ଦମକଳ ଅଫିସକି ଫୋନ୍ କଲୁ, ସେ ଆସିଲା, ପବନ ହେଉଛି, ସେ ଯାହା ନିଭେଇ ନିଭା କଲେ। ଆଉ ଏତିକି ଆମେ ସରକାରକୁ ନିବେଦନ କରୁଛୁ, ଯାହା ଆମକୁ ସାହାଯ୍ୟ ଦେବେ। ଆଉ ଖାଇବା ଜିନିଷ କିଛି ନାହିଁ, ସବୁ ତ ପୋଡ଼ିଯାଇଛି। ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି, କିଛି ଆମର ନାହିଁ।
ଆମେ ନିଆଁ ଲାଗିଲା ସମୟରେ କିଛି ବି ଜାଣିନୁ। ଆମେ ଘରେ ଶୋଇଛୁ, 11ଟା ବେଳକୁ ଶୋଇଛୁ। 11:30 ବେଳକୁ ଜଣେ ଏମିତି ଡାକିଲା, ଦଣ୍ଡୁଆ ପିଲା, ସେ କହିଲା ଘର ନିଆଁ ଲାଗିଯାଉଛି, ନିଆଁ ଲାଗିଯାଉଛି। ଆମେ ଉଠିଲା ବେଳକୁ ଆଉ କିଛି ବି ଆମେ ଅଟକେଇ ପାଇଲୁନି। ଆମେ ଖାଲି ଛୁଆକୁ ଧରିକିନି ପଦାକୁ ବାହାରି ଆଇଲୁ। ଆଉ ଦମକଳ ଅଫିସକୁ ଫୋନ୍ କଲା ବେଳକୁ ସିଏ ଆସିଲା ବେଳକୁ ଘର ନିଆଁ ନିଭଉ ନିଭଉ ବି ସେ ନିଭେଇ ପାଇଲାନି। ଏତେ ପବନ ଯେ ସବୁ ଘର ଯେତେ ସାଜ ଥିଲା, ଘର ଜିନିଷ ଯେତେ ସବୁ ପୋଡ଼ିଗଲା, କିଛି ବି ଆମେ ରଖିପାରିଲୁନି। ଆଉ ଏତିକି ସରକାରକୁ ନିବେଦନ, ସେ ଯଦି ଯାହା ସାହାଯ୍ୟ କରିପାରିବେ ଆଉ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।